Today we read a prose piece, A Hero. What do you mean by hero? Have you read stories of courage and bravery? ଆମେ ପିଲେ ହିରୋ ସବୁ ଫିଲ୍ମରେ ଦେଖନ୍ତି, ଯାତ୍ରାରେ ଦେଖନ୍ତି, ଯେଉଁମାନଙ୍କର କି କରେଜ୍ ଆଣ୍ଡ ବ୍ରେଭେରୀ, ସାହସ ଥାଏ ଏବଂ ତାଙ୍କର ବ୍ରେଭନେସ୍ ଥାଏ। କହୁଛି, recollect story and tell to the class. ଏଠି ରାଇଟର ଗୋଟେ ଷ୍ଟୋରିକି କଲେକ୍ସନ୍ କରିକି ପିଲାମାନଙ୍କୁ କହିଛନ୍ତି। Look at the title of this lesson. ଏଠି ଲେସନ୍ ଯେଉଁ ସବଜେକ୍ଟଟା ପଢ଼ିବା, ତା ଟାଇଟଲ୍ ବା ତାର ନାମକରଣ କ'ଣ କହିଛି ନା a hero. What type of action and behaviour do expect from a hero? What type of action, କି ପ୍ରକାର କାର୍ଯ୍ୟ, କି ପ୍ରକାର ଆଚରଣ ତୁମେ ଆଶା କରୁଛ ଜଣେ ହିରୋ ଠାରୁ? Discuss with your friends and some of the important qualities of hero. ତୁମ ସାଙ୍ଗମାନଙ୍କ ସହିତ ତୁମେ ଆଲୋଚନା କର। Here is a story of courage and bravery. କହୁଛି ଏଠି ଯେଉଁ ବିଷୟଟି ଆମେ ପଢ଼ିବା, ସେ ବିଷୟବସ୍ତୁର କାହା ଉପରେ ଗୁରୁତ୍ୱ ଦିଆହେଇଛି ନା କରେଜ୍ ଆଉ ବ୍ରେଭେରୀ ଉପରେ। For Swami, events took an unexpected turn. For Swami, ସ୍ୱାମୀ ପାଇଁ, ସ୍ୱାମୀ ଗୋଟେ ପିଲା, ତା ପାଇଁ ଗୋଟେ ଅନଏକ୍ସପେକ୍ଟେଡ଼, ଆଶାତୀତ ଇନସିଡେଣ୍ଟ, ଘଟଣା ଘଟିଥିଲା। Father looked over the newspaper he was reading under the hall lamp and said. ତା ବାପା କ'ଣ କରୁଥିଲେ? ଖବରକାଗଜ ଉପରେ ଆଖି ପକାଉଥିଲେ। ତାଙ୍କ ଘର ଭିତରେ ଯେଉଁ ହଲ୍ର ଯେଉଁ ଲ୍ୟାମ୍ପ ଜଳୁଥିଲା, ସେଠି ବସିକି ଖବରକାଗଜ ଆଖି ପକାଉଥିଲେ। ଆଣ୍ଡ ସେଡ୍, କହିଲେ, "Swami, listen to this." କହିଲେ, "ହେ ସ୍ୱାମୀ, listen to this, ମୁଁ କ'ଣ ପଢ଼ୁଛି ତୁ ଶୁଣୁ। News has been received about the bravery of a village lad." କହିଲା, ବର୍ତ୍ତମାନ ଏଇ ଖବରକାଗଜରେ ଆଜି ଗୋଟେ ନ୍ୟୁଜ୍ ବାହାରିଛି, ଗୋଟେ ବ୍ରେଭେରୀ, ବ୍ରେଭେରୀ ଅର୍ଥ ବୋଲ୍ଡନେସ୍ ବା ଗୋଟେ ସାହସିକତାର ପିଲା, ଗାଉଁଲି ପିଲା ବାବଦରେ ବାହାରିଛି। ହୁ, ଯିଏକି, while returning home by the jungle path, ଘରକୁ ଫେରୁଥିଲା ଜଙ୍ଗଲ ବାଟ ଦେଇକି, came face to face with a tiger, ଗୋଟେ ବାଘ ସହିତ ମୁହାଁମୁହିଁ ହେଇଗଲା। The paragraph described the fight the boy had with the tiger and his flight up the tree. କହୁଛି, ଏଇ ଯେଉଁ ପାରାଗ୍ରାଫ ଆଜି ପେପରରେ ବାହାରିଛି ଯେ ଯେତେବେଳେ ପିଲାଟା ବାଘର ସମ୍ମୁଖୀନ ହେଇଗଲା, ସେ କ'ଣ କଲା? ତା ସହିତ ଯୁଦ୍ଧ କରିକି କ'ଣ କଲା ନା ଫ୍ଲାଇଟ୍ ଅପ୍ ଏ ଟ୍ରି, ଯେମିତି ଉଡ଼ାଜାହାଜ ଉଡ଼ିଯାଆନ୍ତି, ସେମିତି ଗଛ ଉପରକୁ ଡେଇଁ ପଡ଼ିଲା। ହ୍ୱେୟାର ହି ଷ୍ଟେଡ୍, ଯେଉଁଠାରେ କି ସେ ରହିଲା, ଫର୍ ହାଫ୍ ଏ ଡେ, ଗୋଟେ ଦିନରୁ ଅଧା ସମୟ ରହିଲା। କେତେବେଳେ ପର୍ଯ୍ୟନ୍ତ ନା till some people came that way and killed the tiger. ସେ ପର୍ଯ୍ୟନ୍ତ ସେ ଗଛ ଚଢ଼ିକି ରହିଲା, ଯେ ପର୍ଯ୍ୟନ୍ତ ଲୋକମାନେ ଆସିକି ସେଠି ପହଞ୍ଚିଲେ ଏବଂ ବାଘକୁ ମାଇଲେ। After reading it through, father looked at Swami fixed and asked. କହୁଛି, ଏଇ କଥାଟା ପଢ଼ିକି ଫାଦର ଲୁକ୍ଡ ଆଟ୍ ସ୍ୱାମୀ, ବାପା ସ୍ୱାମୀ ଆଡ଼େ ଫିକ୍ସଡଲି ଆସ୍କଡ, ଏକଲରେ ଚାହିଁ ରହିଥିଲେ ଏବଂ ପଚାରିଲେ, "What do you say to that?" ତ ତୁ କ'ଣ ଏଇ ଯେଉଁ କଥା କହିଲି, ତୁ କ'ଣ କହୁଛୁ? ସ୍ୱାମୀ ସେଡ୍, ସ୍ୱାମୀ କହିଲା, I think, ମୁଁ ଭାବୁଛି, he must have been a very strong and grown up person. କହିଲା, ଆପଣ ବାପା ଯେଉଁ ଛୋଟ ଛୁଆ କଥା କହୁଛନ୍ତି, ସିଏ ଛୋଟ ଛୁଆ ନୁହେଁ, ସିଏ ଭାରି ଷ୍ଟ୍ରଙ୍ଗ, ଶକ୍ତିଶାଳୀ ପିଲା ହେଇଥିବ ଆଉ ବଡ଼ ପିଲାଟେ ହେଇଥିବ, grown up person, not at all a boy, ଆଦୌ ଛୋଟ ପିଲା ହେଇନଥିବ। How could a boy fight a tiger? କିପରି ଭାବରେ ଗୋଟେ ଛୋଟ ପିଲା ବାଘ ସହିତ ଯୁଦ୍ଧ କରିପାରିଲା? You think you are wiser than the newspaper, father sneered. ବାପା ଟିକେ ଖତେଇଲା ଭଳିଆ, ସ୍ନିୟର୍ଡ ମାନେ ଖତେଇବା କି କହିବା, ସେଠୁ କହିଲେ, ଓ ତୁ ତ ଖବରକାଗଜ ବାଲାଠୁ ବେଶୀ ବିଜ୍ଞ ଆଉ। A man may have the strength of an elephant, ଗୋଟେ ମଣିଷର ହାତୀର ଶକ୍ତି ଯେତିକି ସେତିକି ଶକ୍ତି ହେଇଥାଇପାରେ, and yet be a coward. ଗୋଟେ ମଣିଷର ହାତୀର ଶକ୍ତି ଥାଇପାରେ, ତଥାପି he is a coward, ଗୋଟେ କାପୁରୁଷ। ହ୍ୱେରାଜ୍, ଯେଉଁ କ୍ଷେତ୍ରରେ କି, another may have the strength of a consumptive but having courage. ଅନ୍ୟ ଜଣେ ଲୋକ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହେଇଥାଉ, କନଜମ୍ପଟିଭ୍ ମାନେ ଯକ୍ଷ୍ମା ରୋଗୀ, he can do anything, ସେ ସବୁ କିଛି କରିଦେଇପାରେ। Courage is everything, ସାହସ ହେଉଛି ସବୁକିଛି। Strength and age are not important. ସାହସ ପାଖରେ ବଳ ବୟସର ଗୁରୁତ୍ୱ ନାହିଁ। Swami disputed the theory. ବାପାଙ୍କର ଯେଉଁ ତତ୍ତ୍ୱ, ସ୍ୱାମୀ କ'ଣ କଲା? ଅପୋଜ କଲା, ପ୍ରତିବାଦ କଲା। How can it be, father? କହିଲା, କେମିତି ସମ୍ଭବ? ଏଟା କେମିତି ହେଇପାରେ? Suppose I have a lot of courage, ମନେକର ମୋର ବହୁତ ସାହସ ଅଛି, what could I do if a tiger attack me? ଯଦି ମୋତେ ଗୋଟେ ବାଘ ଆକ୍ରମଣ କରେ, ମୁଁ କ'ଣ କରିପାରିବି, ଯଦିଓ ମୋର ସାହସ ଅଛି? Leave alone strength, can you prove you have courage? ହେଲେ ଯଦି ତୋ ସାହସ ଅଛି, ତୁ ଏଟାକୁ ପ୍ରମାଣ କରି ଦେଖେଇ ପାରିବୁ? Let me see if you can sleep alone tonight in my office room. ଯଦି ତୁ ମୋ ଅଫିସ୍ ରୁମ୍ରେ ଆଜି ଏକୁଟିଆ ଶୋଇପାରିବୁ, ତାହେଲେ ମୁଁ ଜାଣିବି ତୋର ସାହସ ଅଛି। A frightful proposition, a frightful condition, ଗୋଟେ ଭୟଭୀତ ସର୍ତ୍ତରେ ସ୍ୱାମୀ ଥଟ୍, ସ୍ୱାମୀ ଭାବିଲା, he had always slept beside his granny in the passage. ସେ ସବୁଦିନେ ତାର ବୁଢ଼ୀମା ପାଖରେ ତାଙ୍କ ଘରର ସେ ଗଳି ଭିତରେ ଶୁଏ। And any change in this arrangement kept him trembling. ବାପା ଯେଉଁ ଆରେଞ୍ଜମେଣ୍ଟ କଲେ ଯେ ଅଫିସରେ ଶୋଇବା ପାଇଁ, ତାକୁ କ'ଣ ହେଲା ନା ଭୟ ଥରିଲା ସେ, trembling, and awake all night. ରାତି ସାରା ସେ ଅନିଦ୍ରା ହେଇ ରହିଲା। ହି ହୋପ୍, ସେ ଆଶା କଲା, ଆଟ୍ ଫାଷ୍ଟ, ସର୍ବପ୍ରଥମ ସେ ଆଶା କଲା ଯେ, କ'ଣ ଆଶା କରିଥିଲା ନା, his father was joking. କହିଲା, ବାପା ମୋ ସହିତ ମଜା କରୁଛନ୍ତି। He mumbled weakly, ସେ ଗୁଣୁଗୁଣୁ ହେଇକି ଦୁର୍ବଳତା ସହିତ କହୁଥାଏ, "Yes," and tried to change the subject. ଏଇ ଯେଉଁ କଥା, ଯେଉଁ ସବଜେକ୍ଟ, ଆଜି ବାପା ଯେଉଁ ବିଷୟବସ୍ତୁ ପକେଇଲେ ଅଫିସରେ ଶୋଇବା କଥା, ସେଇ ବିଷୟବସ୍ତୁଟାକୁ ବଦଳାଇବା ପାଇଁ ସେ ଗୁଣୁଗୁଣୁ ହେଇ କହୁଥାଏ, Yes," he said very loudly, ସେ ବଡ଼ ବଡ଼ ଚିତ୍କାର କରି କହିଲା, and with a great deal of enthusiasm, enthusiasm ମାନେ ଆଗ୍ରହ, ବହୁତ ପ୍ରଚୁର ପରିମାଣ ଆଗ୍ରହ ସହିତ କହିଲା, "We are going to admit even elders in our cricket club hereafter." କହିଲା, ବାପା, ଆମେ ବର୍ତ୍ତମାନ ଯାଉଛୁ ଏଲ୍ଡର, ବଡ଼ ବଡ଼ ପିଲାମାନଙ୍କ ସହିତ କ୍ରିକେଟ କ୍ଲବରେ ଭାଗ ନେବା ପାଇଁ। We are buying brand new bat. ଆମେ କିଣିବାକୁ ଯାଉଛୁ ଭଲ ଦାମୀ bat and ball. Our captain has asked me to tell you. ଆମ କ୍ୟାପ୍ଟେନ୍ ଆପଣଙ୍କୁ ଅନୁରୋଧ କରିବା ପାଇଁ ବା ଏକଥା ଜଣାଇ ଦେବା ପାଇଁ କହିଥିଲେ। We will see about it later. କହିଲେ ଏକଥା ପରେ ବୁଝିବା। Father cut in. ବାପା କ'ଣ କଲେ? କଥାଟାକୁ ଏଠି ପୂର୍ଣ୍ଣଚ୍ଛେଦ ପକାଇଦେଲେ। କହିଲେ, "Well, about little later." କହିଲେ ପରେ ଦେଖିବା। You must sleep alone hereafter. କହିଲେ ତୁ ଆଗେ ଶୋ ଏକୁଟିଆ। ସ୍ୱାମୀ ରିଏଲାଇଜ୍, ସ୍ୱାମୀ ଅନୁଭବ କଲା, ଦ୍ୟାଟ୍ ଯେ the matter had gone beyond his control. ବର୍ତ୍ତମାନ ଘଟଣା ଘଟିବାକୁ ଗଲାଣି, ଅଫିସରେ ଏକୁଟିଆ ଶୋଇବ, ସେଟା ତା ଆଉଟ୍ ଅଫ୍ କଣ୍ଟ୍ରୋଲ, ତା ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ଫର୍ ଏ ଚ୍ୟାଲେଞ୍ଜ, ଗୋଟେ ଚ୍ୟାଲେଞ୍ଜ ଆସିଗଲାଣି। It had not become a plain command. ଏଟା ଗୋଟେ ସାଧାରଣ ବାପାଙ୍କର ଆଦେଶ ନୁହେଁ, ଏଟା ଗୋଟେ ଚ୍ୟାଲେଞ୍ଜ, ଯୁକ୍ତି। From the first of the next month, ଆସନ୍ତା ମାସର ପ୍ରଥମ ଦିନ ଠାରୁ, I will sleep alone, Father. କହିଲା ଆସନ୍ତା ମାସ ପହିଲା ଦିନ ଠାରୁ ମୁଁ ଏକୁଟିଆ ଶୋଇବି ବାପା। Now you must do it now. ନା, no, you must do it now. Father କହିଲେ, ବାପା କହିଲେ, ନୋ, ନା, ବର୍ତ୍ତମାନ ବର୍ତ୍ତମାନ ଆଜିଠାରୁ କରିକି ଦେଖା। It is disgraceful sleeping beside granny or mother like a baby. କହିଲା ମାଆଟିଏ ଯେମିତି, ଗୋଟେ ଛୋଟିଆ ଶିଶୁଟିଏ ଯେମିତି ମା କୋଳରେ ଶୁଏ, ତୁ ଯେମିତି ଗ୍ରାନି ପାଖରେ ବର୍ତ୍ତମାନ ଶୋଉଛୁ, ତୋ ବୟସର ପିଲା, ଏଟା ଅତି ସେମଲେସ୍, ସେମଫୁଲ୍, ଏଟା ଗୋଟେ ଲାଜ କଥା। You are in second form. କହିଲା ତୁ ଯୁବକ ଅବସ୍ଥା, ମାନେ ତୋ ଷ୍ଟେଜ୍, ବୟସ ବହୁତ ବଢ଼ିଗଲାଣି। I do not at all like the way you are being brought up. ବର୍ତ୍ତମାନ ତୁ ଯେମିତି ଲାଳନ ପାଳନ ହେଉଛୁ ବୁଢ଼ୀ ମା ପାଖରେ, I do not at all like, କହିଲା ମୁଁ ଏଟାକୁ ପସନ୍ଦ କରୁ ନାହିଁ। This is the first